ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀଙ୍କ ପୁଅ ବିରୋଧରେ ପ୍ରତାରଣା ଏବଂ ଦୁଷ୍କର୍ମ ଅଭିଯୋଗ ଆଣିଥିବା ଯୁବତୀ ଆଜି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ବିବାହର ପ୍ରତିଶ୍ରୁତି ଦେଇ ଜର୍ଜ ତିର୍କୀଙ୍କ ପୁଅ ରାକେଶ ତିର୍କୀ ବର୍ଷ ବର୍ଷ ଧରି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ରାଉରକେଲା ଏବଂ ଭୁବନେଶ୍ୱରରେ ବାପାଙ୍କ ସରକାରୀ ବାସଭବନକୁ ଆଣି ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ସମ୍ପୃକ୍ତ ଯୁବତୀ କହିଛନ୍ତି। ମୁହଁ ଖୋଲିଲେ ଜୀବନରେ ମାରିଦେବାକୁ ମଧ୍ୟ ରାକେଶ ତାଙ୍କୁ ଧମକ ଦେଇଛନ୍ତି। ପରିବାର ମଧ୍ୟରେ ଆପୋଷ ସମାଧାନ କରି ନ୍ୟାୟ ପାଇବା ଆଶାରେ ଯୁବତୀ ଜଣକ ରାକେଶଙ୍କ ବାପା ମାଙ୍କୁ ଦେଖା କରିବାକୁ ତାଙ୍କ ଘରକୁ ଯାଇଥିଲେ, କିନ୍ତୁ ଜର୍ଜ ତାଙ୍କୁ ସାକ୍ଷାତର ସୁଯୋଗ ଦେଇନଥିଲେ। ରାକେଶଙ୍କଠାରୁ ପ୍ରତାରଣା ପାଇବା ପରେ ମଧ୍ୟ ତାଙ୍କ ପରିବାର ଲୋକଙ୍କଠାରୁ କୌଣସି ଭରସା ପାଇନଥିଲେ ସମ୍ପୃକ୍ତ ଯୁବତୀ। ଫଳରେ ବାଧ୍ୟ ହୋଇ ରାଉରକେଲା ମହିଳା ଥାନାରେ ଅଭିଯୋଗ ଆଣିଛନ୍ତି ଯୁବତୀ। ସେପଟେ ରାକେଶ ଫେରାର ହୋଇଯାଇଥିବା ବେଳେ ରାଉରକେଲା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ସେ ମୋତେ ବାହାଘର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି 2017ରୁ ଆଜି ପର୍ଯ୍ୟନ୍ତ ସେ ମୋତେ ଗୋଟେ କଣ୍ଟାକ୍ଟ ବି କରିନାହାନ୍ତି। ଆଉ ମୁଁ ଏହି ସାନ୍ତ୍ୱନା ପାଇ ମୁଁ ଭାବୁଥାଏ କି ସେ କିଛି କାରଣ ଯୋଗୁଁ ସେ ରାଗିଛନ୍ତି। ଆଉ ଦେଖୁ ଦେଖୁ ସପ୍ତାହେ ଆଗରେ ଗୋଟେ ଝିଅଙ୍କ ସହିତ ସେ ଏଙ୍ଗେଜମେଣ୍ଟ କରି ପକେଇଲେ।
ପରଦିନ ଯେଉଁ ଯୁବତୀ ଜଣଙ୍କ ଅଭିଯୋଗ କରିଛନ୍ତି, ତାକୁ ଭିତ୍ତି କରି ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ଗତକାଲି ସେ ମହିଳାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ରେକର୍ଡ କରାହେଇଛି ଏବଂ ତାଙ୍କର ଡାକ୍ତରୀ ପରୀକ୍ଷା ମଧ୍ୟ କରାହେଇଛି। ଏହି ମଧ୍ୟରେ ଆମେ ସେ ମହିଳାଙ୍କ ଯାହା ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ଏଫଆଇଆର୍ ଯାହା ଲେଖିଛନ୍ତି, ତାର ସତ୍ୟାସତ୍ୟ ଅନୁସନ୍ଧାନ କରୁଛୁ।